ନବୀନ ନିବାସ ଫେରିଲେ ବିଜୁ ବାବୁଙ୍କ ବଡ଼ ପୁଅ। ବିଜେଡିରେ ହେବ କି ନୂଆ ଗୋଟି ଚାଳନା? ନବୀନଙ୍କ ପରେ ବିକଳ୍ପ ହେବେ କି ଭାଇ ପ୍ରେମ? ସବୁ ଚର୍ଚ୍ଚାର ହେବ କି ଅନ୍ତ? ନୂଆ ରଣନୀତି ଆପଣାଇ ପୁଣି ବିଜେଡି କରିବ କି ଓଡ଼ିଶାରେ ଗେମ୍? ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ କି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ? ଦୀର୍ଘ ଦିନ ପରେ ନବୀନ ନିବାସରେ ବିଜୁ ବାବୁଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ପାଦ ଥାପିବା ପରେ ଏବେ କିଛି ଏମିତି ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଛି। ବହୁ ଦିନର ବ୍ୟବଧାନ ପରେ ନବୀନ ନିବାସ ଆସିଛନ୍ତି ବିଜୁ ବାବୁଙ୍କ ବଡ଼ ପୁଅ ତଥା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ତାଙ୍କୁ ଭେଟିବାକୁ ଆସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ କଥା ପଚାରି ବୁଝିଛନ୍ତି। ତେବେ ହଠାତ୍ ସେ କାହିଁକି ଆସିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନବୀନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ କାହିଁକି ଆସିନଥିଲେ? କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଛନ୍ତି ନା ଆଉ କିଛି କାରଣ ରହିଛି, ସେ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ସମୟରେ ମୁମ୍ବାଇକୁ ଯାଇ ହସ୍ପିଟାଲରେ ଭେଟିଥିଲେ ପ୍ରେମ ପଟ୍ଟନାୟକ। ତାଙ୍କ ଚିକିତ୍ସା ସମ୍ବନ୍ଧୀୟ ଟିକ୍ ନିକ୍ କଥା ବୁଝିଥିଲେ। ଆଉ ସେ ସମୟରେ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ତା ସହ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ଦେଇଥିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଆଉ ପୁଣି ଥରେ ନବୀନ ଅସୁସ୍ଥତା ଥିବା ଜାଣି ତଥା ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସି ନବୀନଙ୍କୁ ସାକ୍ଷାତ କରି ତାଙ୍କ ଭଲମନ୍ଦ କଥା ବୁଝିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଶିବିରରେ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। ସବୁଠି ଚର୍ଚ୍ଚା ଆଲୋଚନା ହେଉଛି, ବଡ଼ ଭାଇଙ୍କ ସହ ଆଲୋଚନା କରି ଉତ୍ତରାଧିକାରୀ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। ଆଗାମୀ ଦିନମାନଙ୍କରେ ରାଜ୍ୟ ଓ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ନେଇ ଆଲୋଚନା ହୋଇପାରେ। ଆଲୋଚନା ଭିତରେ ବିଜେଡିର ଅନେକ ନେତା, ବିଧାୟକ ସିଧା କହିଛନ୍ତି ଯେ ପାଣ୍ଡିଆନ ଦଳର କେହି ନୁହେଁ। ସେମାନେ କହିଛନ୍ତି, ପାଣ୍ଡିଆନ ବିଜେଡିର ସର୍ବେ ସର୍ବା ନୁହନ୍ତି। ପାଣ୍ଡିଆନ ନବୀନ ବାବୁଙ୍କ ଘନିଷ୍ଠ ସହଯୋଗ ହୋଇପାରନ୍ତି। ନବୀନ ପଟ୍ଟନାୟକ ଅସୁସ୍ଥ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ତାଙ୍କ ଦେଖାଶୁଣା କରୁଛନ୍ତି। ତେବେ ପ୍ରେମ ପଟ୍ଟନାୟକଙ୍କର ମଧ୍ୟ ଓଡ଼ିଶା ରାଜନୀତିରେ ସେମିତି କିଛି ଦଖଲ ନାହିଁ। ରାଜନୀତିରୁ ବହୁତ ଦୂରରେ ରହିଛନ୍ତି। ବାପା ଭାଇ ରାଜନୀତିରେ ପୋଖ ଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭିନ୍ନ। ତେବେ ବିଜେଡିର ଦାୟିତ୍ୱ ଯଦି ବି ନିଅନ୍ତି, ତାକୁ ପରିଚାଳିତ କରିବା ମଧ୍ୟ ବେଶ କଷ୍ଟସାଧ୍ୟ ହେବ ବୋଲି ବରିଷ୍ଠ ବୁଦ୍ଧିଜୀବୀ ଓ ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ତେବେ ସବୁ ଚର୍ଚ୍ଚା ଆଲୋଚନା ପରେ ଦଳ ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତି କ'ଣ ହେଉଛି, କିଏ ହେବେ ଦଳର କ୍ଷମତା କେନ୍ଦ୍ର ଏବଂ ତାହା ଦେଖିବାକୁ ବାକି ରହିଲା।